ଚଳନ୍ତା ବସରେ ଲାଗିଲା ନିଆଁ। କଟକ ମଲା ଚଣ୍ଡିଆ ଛକରେ ଭୁବନେଶ୍ୱରରୁ ଢେଙ୍କାନାଳ ଯାଉଥିବା ଜଗନ୍ନାଥ ବସର ଡିକିରେ ହଠାତ୍ ନିଆଁ ଲାଗିଯାଇଥିଲା। ଏହାପରେ ସଙ୍ଗେ ସଙ୍ଗେ ବସକୁ ରୋକି ଦେଇଥିଲେ। ଏହାପରେ ବସରେ ଥିବା ସମସ୍ତ ଯାତ୍ରୀମାନେ ଜୀବନ ବିକଳରେ ବସ୍ରୁ ଓହ୍ଲାଇ ପଡ଼ିଥିଲେ। ନିଆଁ ଜଳୁଥିବା ଦେଖି ସ୍ଥାନୀୟ ଲୋକେ ପ୍ରଥମେ ନିଆଁକୁ ଆୟତ୍ତ କରିଥିଲେ। ଏହାପରେ ଅଗ୍ନିଶମ କର୍ମଚାରୀମାନେ ପହଞ୍ଚି ନିଆଁକୁ ସମ୍ପୂର୍ଣ୍ଣ ଆୟତ୍ତ କରିଥିଲେ। ଡିକିରେ ଥିବା ଜିନିଷ ଯୋଗୁଁ ନିଆଁ ଲାଗିଥିବା କଥା କହିଛନ୍ତି ବସ୍ ଡ୍ରାଇଭର। କଟକରୁ ବିଶ୍ୱଜିତ ନାୟକଙ୍କ report, Dharitri live.
Are you suffering from speech disorders? Or are you suffering from hearing loss? Rehabscape brings to you the complete hearing and speech solution. Our team of experts are there to help you. Consult us today.